ଆସନ୍ତା 22 ତାରିଖ ଶନିବାର ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ସ୍ନାନ ଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହୋଇ ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ବିଜେ କରିବେ। ରତ୍ନ ସିଂହାସନରେ ଠାକୁରମାନେ ବର୍ଷ ସାରା ମନ୍ତ୍ର ସ୍ନାନ କରୁଥିବା ବେଳେ ସ୍ନାନଯାତ୍ରା ଦିନ ଚତୁର୍ଦ୍ଧା ମୂର୍ତ୍ତି 108 ଗୁଡୁ ସୁଶୀତଳ ସୁବାସିତ ଜଳରେ ସ୍ନାନ କରିବେ। ବିଳମ୍ବିତ ରାତିରେ ଭିତର କାଠ ନିକଟକୁ ବାହୁଡା ବିଜେ କରି ଅଣସରରେ ରହିବା ପରେ ପୁନର୍ବାର ଶ୍ରୀଗୁଣ୍ଡିଚା ଦିନ ତିନି ରଥକୁ ବିଜେ କରି ନବଦିନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ସ୍ନାନଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା ପୂଜା ଓ ନୀତିକାନ୍ତିରେ ଦଇତାପତି ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନବସର କାଳରେ ଦଇତାପତି ସେବକ ଗୁପ୍ତ ସେବା କରିଥାନ୍ତି। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଦଇତାମାନେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କ ପ୍ରଥମ ନୀତି ବାହୁଟକଣ୍ଟ ସେବା ଦଇତାପତିମାନଙ୍କ ଦ୍ୱାରା ସମ୍ପନ୍ନ ହେବ। ସ୍ନାନ ପୂର୍ଣ୍ଣମୀ ପୂର୍ବ ରାତ୍ରିରେ ପହୁଡ ଆଳତୀ ପରେ ଏହି ନୀତି ସମ୍ପାଦିତ ହେବାର ବିଧି ରହିଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖକୁ ଖଣ୍ଡୁଆରେ ଆଚ୍ଛାଦିତ କରାଯିବା ପରେ ଦଇତାପତି ସେବକମାନେ ବାହୁଟ କଣ୍ଟର ଗୋପନ ନୀତି ସମ୍ପାଦନ କରିବେ। ବାହୁଟ ନିର୍ମାଣ ପାଇଁ ଦଇତାପତିମାନେ କଣ୍ଟ ବା ମାପ ନିର୍ମାଣ କରୁଥିବା ବେଳେ ସ୍ୱତନ୍ତ୍ର ମହାରଣାମାନଙ୍କ ଦ୍ୱାରା ବାହୁଟ ନିର୍ମାଣ କରାଯାଉଛି। ଦଇତାପତି ପ୍ରବେଶ କରିବା ପରେ କୋଠ ସୁଆଁସିଆମାନେ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନ ତଳକୁ ଚାର ବାନ୍ଧିବେ।
ଆଜି ହେଲା ରଥଯାତ୍ରାର ଆରମ୍ଭ। ଆଜି ହେଉଛି ଜ୍ୟେଷ୍ଠ ତ୍ରୟୋଦଶୀ, ଯେଉଁ ତ୍ରୟୋଦଶୀରେ ଦଇତା ପ୍ରବେଶ ହୋଇଥାଏ ଏବଂ ଦଇତାପତିମାନେ ମାସକର ଏଇ ଗୁପ୍ତ ସେବା କରିଥାନ୍ତି ମହାପ୍ରଭୁଙ୍କର। ଏବଂ ଆଜି ତ୍ରୟୋଦଶୀରେ ମହାପ୍ରଭୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ଗୁଡ଼ିଏ ଅଛି, ଯେଉଁଥିରେ କି ମହାପ୍ରଭୁଙ୍କର ଆଜି ବାହୁଟି କଣ୍ଟକ ହେବ ସନ୍ଧ୍ୟା ଧୂପ ସରିଲା ପରେ। ତାପରେ କୋଠ ସୁଆସିଆମାନେ ଶ୍ରୀମୁଖ ଖଣ୍ଡୁଆ ମହାପ୍ରଭୁଙ୍କର ପଡ଼ି ସାରିଲା ପରେ ମୁହଁରେ କୋଠ ସୁଆସିଆମାନେ ଚାର ବାନ୍ଧିବେ, ଯେଉଁ ଚାରରେ ମହାପ୍ରଭୁ ରତ୍ନ ସିଂହାସନକୁ ଓହ୍ଲେଇକରି ସ୍ନାନ ମଣ୍ଡପକୁ ଯିବେ। ତେଣୁ ଏ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ଦଇତାପତିମାନେ ଏକ ମାସ ଧରିକି ହବିଷ କରିକି ଏକଭଳି ହବିଷାନ୍ନ କରିକି ମହାପ୍ରଭୁଙ୍କର ଗୁପ୍ତ କାମ କରିବେ।